ସୁପ୍ରଭାତ। ସପ୍ତମ ଶ୍ରେଣୀର ବୈଦିକ ଗଣିତରେ ଆମେ ପଢ଼ିଥିଲୁ ଗଲା ଭିଡ଼ିଓରେ, ଅର୍ଥାତ୍ ପ୍ରିଭିୟସ୍ ଭିଡ଼ିଓରେ ଆମେ ଜାଣିଥିଲୁ ଯେ ବର୍ଗ କେମିତି ବାହାର କରାଯାଏ। ତ ବର୍ଗ ବାହାର କରିବାର କେତୋଟି ସୂତ୍ର ବିଷୟରେ ଆମେ ଜାଣିଥିଲୁ। ତାହା ହେଉଛି, ଗୋଟିଏ ଥିଲା ଆନୁର୍ବାଣ ବିଧି ଏବଂ ଆଉ ଗୋଟିଏ ଥିଲା ଏକାଧିକେନ ବିଧିରେ ବର୍ଗ ବାହାର କରିବା। ଆଜି ଆମେ ପଢ଼ିବା ଯାବଦୂନଂ ତାବଦୂନୀକୃତଂ ବର୍ଗ। ତ ଯାବଦୂନଂ କ'ଣ? ଯାବଦୂନର ଅର୍ଥ ହେଉଛି ଏକ କମ୍। କେଉଁଠୁ ଏକ କମ୍ ନୁହେଁ, ଆଧାର ଠାରୁ କମ୍। ଏକ ହେଇପାରେ ବା ଦୁଇ ହେଇପାରେ ବା ପାଞ୍ଚ ହେଇପାରେ, ଆଧାର ଠାରୁ କମ୍ ସଂଖ୍ୟାର କେମିତି ଆମେ ବର୍ଗ ବାହାର କରିବା। ଫର୍ ଏକ୍ଜାମ୍ପଲ୍ ମୁଁ ନେବି 8ର ବର୍ଗ। 8ର ବର୍ଗ କେତେ? ଆଚ୍ଛା, 8ର ଆଧାର କିଏ? 8 କାହାର ଆଧାର ନିକଟବର୍ତ୍ତୀ? କେଉଁ ଆଧାର ନିକଟବର୍ତ୍ତୀ 8? 8 ନା 10ର ନିକଟବର୍ତ୍ତୀ। ଆଚ୍ଛା, 10 ଠାରୁ ଆଧାର 10 ଠାରୁ 8 କେତେ କମ୍ ନା 2 କମ୍। ତ ଯେତିକ କମ୍ ଆମେ କ'ଣ କରୁ? ଯେତିକ କମ୍ ଆମେ ସେତିକ ମୂଳ ସଂଖ୍ୟା ଠାରୁ ବିୟୋଗ କରିବୁ। ଅର୍ଥାତ୍ ଆଧାର ଠାରୁ 8 ହେଉଛି 2 କମ୍, ତେଣୁକରି 8 ଠାରୁ ମଧ୍ୟ ଆମେ 2 ମାଇନସ୍ କରିବା। 8 ବିୟୋଗ 2, ଏ ରହିବ ବାମ ପଟେ ଏବଂ ଡାହାଣ ପଟେ କ'ଣ ରହିବ ନା ଯେତେ କମ୍। କେତେ କମ୍ ନା 2 କମ୍। ଯେତିକି କମ୍ ତାହାର ବର୍ଗ, 2 କମ୍, 2ର ବର୍ଗ କେତେ? 2ର ବର୍ଗ ହେଉଛି 4। ଅର୍ଥାତ୍ 2କୁ 2 ସହିତ ଗୁଣନ କଲେ ଆସିବ କେତେ? 4। ତ ବର୍ତ୍ତମାନ ଆନ୍ସର ହେବ କ'ଣ? 8ରୁ 2 ଗଲେ 6, 4କୁ 4, ବାହାରିଲା 64। ଆମେ ଜାଣିଛୁ 8ର ବର୍ଗ ହେଉଛି 64, 8 ସ୍ଥାନ 64। ସେଇଭଳିଆ ଯଦି 100 ଆଧାରକୁ ନେବା, ଅର୍ଥାତ୍ ମୁଁ କହିବି 98ର ବର୍ଗ କେତେ ବା 97ର ବର୍ଗ ବା 96ର ବର୍ଗ, ଏସବୁ ବାହାର କରିବା। ତ ଗୋଟିଏ ବର୍ଗ ମୁଁ ବାହାର କରିବି, ଆଉ ତୁମମାନେ ଦୁଇଟା ବର୍ଗ ବାହାର କରିବ। ଶୀଘ୍ର ଶୀଘ୍ର ବାହାର କରି ତୁମେମାନେ ହ୍ୱାଟ୍ସଆପ୍ରେ ପଠାଇବ। 98 ବର୍ଗ କେତେ ଜାଣେ କେମିତି? ଆଚ୍ଛା, 98 କେଉଁ ଆଧାର ଠାରୁ କମ୍ ନା 100 ଆଧାର ଠାରୁ କମ୍। ଏହାର ନିକଟବର୍ତ୍ତୀ ଆଧାର ହେଉଛି 100। 100 ଠାରୁ 98 କେତେ କମ୍? 2 କମ୍। ସେଥିପାଇଁ ଆମେ 98ରୁ 2 ବିୟୋଗ କରିବା। 98 ବିୟୋଗ 2, ଇଏ ଆସିଲା ବାମ ପଟ। ଏବଂ ଦକ୍ଷିଣ ପଟେ କ'ଣ ହେବ ନା କେତେ କମ୍? 2 କମ୍। ତ 2ର 2 ଗୁଣ କରି ଯେତେ କମ୍ ସେତିକିର ଆମେ ସେତେ ଗୁଣ କରିବା। ଏଠି କହିବା ଆମେ 2 କମ୍ ବୋଲି କହିବାନି, ଏଠି ଆମେ କେତେ କମ୍ କହିବା ନା 0 2 କମ୍। କେତେ କମ୍? 0 2 କମ୍। କାରଣ ନା 100ରେ ଦୁଇଟି ଶୂନ ଅଛି, 100ରେ ଦୁଇଟି ଶୂନ ଅଛି, ସେଥିପାଇଁ ଆମର ଯେତିକି କମ୍ ସେଇଟା ଆମର ଦୁଇ ଅଙ୍କ ବିଶିଷ୍ଟ ହେବା ଆବଶ୍ୟକ। କେତେ କମ୍ ନା 0 2 କମ୍। ଅର୍ଥାତ୍ 0 2ର ଆମେ କ'ଣ କରିବା? 0 2ର ବର୍ଗ ବାହାର କରିବା। ଗୁଣନ 0 2 ସମାନ କେତେ? 0 4। ଏଠି କେତେ ହେଇଯିବ? 0 4। ଅର୍ଥାତ୍ ଏଠି ସବୁବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। କାହିଁକି ନା 100 ଆଧାରର ଦୁଇଟି ଶୂନ ଥିବାରୁ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ ଆସିବ। ତ ଉତ୍ତର କେତେ ହେବ ନା 98ରୁ 2 ଗଲେ 96, 0 4କୁ 0 4 ଅଛି। ବର୍ତ୍ତମାନ ତୁମେମାନେ ଏଇ ଦୁଇଟିର ବର୍ଗ ବାହାର କରିବ। ଏଟା ଥିଲା ଯାବଦୂନ। ଆଉ ଗୋଟେ ଅଛି କ'ଣ? ଆଉ ଗୋଟିଏ ବର୍ଗ ଅଛି ଯାବଧିକ। ଆଉ ଗୋଟେ ଅଛି ଯାବଧିକ। ଯାବଦୂନ ହେଲା ହେଉଛି ଆଧାର ଠାରୁ କମ୍, ଯାବଧିକ ହେଉଛି ଆଧାର ଠାରୁ ଅଧିକ। ଏଟା ହେଲା କମ୍, ସେଟା ରହିବ ଅଧିକ। ଗୋଟିଏ ଆସିବ କ୍ୱେଶ୍ଚନ୍, ଧର 12 ବର୍ଗ। 12ର ବର୍ଗ କେତେ? 12 କେଉଁ ଆଧାରର ନିକଟବର୍ତ୍ତୀ ସଂଖ୍ୟା ନା 10ର ନିକଟବର୍ତ୍ତୀ ସଂଖ୍ୟା। 10 ଠାରୁ ଇଏ କେତେ ଅଧିକ? 2 ଅଧିକ। ଯେତିକି ଅଧିକ ମୂଳ ସଂଖ୍ୟା ସହିତ ସେତିକି ଯୋଗ କରିବା। ଅର୍ଥାତ୍ 12 ଯୁକ୍ତ 2, ଇଏ ଆସିଲା ବାମ ପଟେ ଏବଂ ଦକ୍ଷିଣ ପଟେ କ'ଣ ରହିବ ନା ଯେତିକି ଅଧିକ ତାର ବର୍ଗ। ସେଟା ଆମେ କ'ଣ କରୁଛୁ? ଯେତିକି କମ୍ ତାର ବର୍ଗ, ଏଥିରେ ଯେତିକି ଅଧିକ ତାର ବର୍ଗ। 2 ଅଧିକ, 2ର ବର୍ଗ କେତେ? 4। ଆସିବ ଉତ୍ତର କେତେ ନା 12 2 14, 4କୁ 4। ବୁଝିହେଲା? ଆଚ୍ଛା, ତୁମେମାନେ ବାହାର କରିବ କେତେର ବର୍ଗ ନା 14, 16, 11, 13, ଏହା ସବୁ ବର୍ଗ ବାହାର କରିବ। ବାହାର କରି ଆନ୍ସର ପଠେଇବ। ଏବେ ଆସିବା 100 ଆଧାର, 1000 ଆଧାର, ଲକ୍ଷ ଆଧାର, ଅୟୁତ ଆଧାର, ଏସବୁ ଆଧାରକୁ ନେଇକି ଆମେ ଆଧାରଠାରୁ କମ୍ ହେଇପାରେ ବା ଅଧିକ ହେଇପାରେ, ସେଇ ସଂଖ୍ୟା ଗୁଡ଼ିକର ବର୍ଗ ଆମେ ବାହାର କରିବା। ଥିବ 1 0 0 5, 1005ର ବର୍ଗ ବାହାର କରିବା।
କେତେ ବାହାର କରିବା ଜାଣେ କେମିତି ନା 1005ର ଆଧାର ସଂଖ୍ୟା କେତେ ନା 1000। ଆଧାର ସଂଖ୍ୟା କେତେ? 1000। ତ 1000 ଠାରୁ 5, 1005 କେତେ ଅଧିକ? 5 ଅଧିକ। ତାହେଲେ ଆମେ କ'ଣ କରିବା ନା ଯେତିକି ଅଧିକ ସେତିକି ଆମେ ଯୋଗ କରିବା, ଆସିବ କ'ଣ? ବାମ ପଟ ସଂଖ୍ୟା ଆସିବ। ଦକ୍ଷିଣ ପଟ ସଂଖ୍ୟା କ'ଣ ହେଇପାରିବ ନା ଯେତିକି ଅଧିକ ସେତିକିର ସେତିକି ଗୁଣ କରିବା। କେତେ ଅଧିକ ନା 005 ଅଧିକ। ଏଠି ଖାଲି 5 ଅଧିକ ଲେଖିବା ନାହିଁ, କାହିଁକି ନା ହଜାର ଆଧାରର ତିନିଟି ଶୂନ ଥିବାରୁ, ହଜାର ଆଧାରର ତିନିଟି ଶୂନ ଥିବାରୁ ଡାହାଣ ପଟେ ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବା ଆବଶ୍ୟକ। ତେଣୁକରି ଆମର 5 ଅଧିକ ଅଛି, ମାନେ 5 ପଚା କେତେ? 25। ଆମର କେତୋଟି ଅଙ୍କ ଆସିବା ଦରକାର? ତିନୋଟି ଅଙ୍କ ଆସିବା ଦରକାର। ତ ଆଉ ଗୋଟିଏ ଅଙ୍କ ପାଇଁ କ'ଣ କରିବା? ଶୂନ ବସେଇବା। ବର୍ତ୍ତମାନ ଆନ୍ସର କେତେ ଆସିବ? 1005 ଯୁକ୍ତ 5 ସମାନ 1010। ଇଏ ଏଠି ଏପଟେ କ'ଣ ଅଛି? 0 2 5। ବର୍ଗ ଆସିଲା କେତେ? ଦଶ ଶହ ହଜାର ଅୟୁତ ଲକ୍ଷ, 10,10,025। ତୁମେମାନେ କିଛି ଦେବି, ଘର କାମ ଦେବି, ତୁମେମାନେ ସବୁ ବର୍ଗ ବାହାର କରିବ। ଗୋଟେ ଦେବି 1006ର ବର୍ଗ, 7ର ବର୍ଗ, 9ର ବର୍ଗ ଏବଂ ଏସବୁ ବର୍ଗ ବାହାର କରିବ। ଆଚ୍ଛା, ଏତିକି ଥିଲା ଆଜିର ବର୍ଗ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଦ୍ୱନ୍ଦ୍ୱ ଯୋଗ ବିଧିରେ କେମିତି ବର୍ଗ ନିରୂପଣ କରାଯାଉଛି। ସେଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ସେଇଟା ଆମେ ଜାଣି ଭଲ ଭାବରେ ବୁଝିବା, ନେକ୍ସଟ ଭିଡ଼ିଓରେ ବୁଝିବା। ଆଜିକା ପାଇଁ ଏତିକି, ଧନ୍ୟବାଦ।